ଆମେ ସମସ୍ତେ ଯିଏ ଅନ୍ୟମାନଙ୍କର ଉପକାର କରନ୍ତି ବା ଅନ୍ୟମାନଙ୍କର ସେବା କରନ୍ତି, ଅନ୍ୟମାନଙ୍କର କିଛି କିଛି ଭଲ କାମ କରନ୍ତି, ତାକୁ ଲୋକ ଭାବନ୍ତି ସେଇଟା ହେଉଛି ଧର୍ମ। କିନ୍ତୁ ଧର୍ମ ଆଉ ପୁଣ୍ୟ ଭିତରେ ତଫାତ ଏଇଆ, ଆମେ ଧର୍ମ କାହାକୁ କହିବା ନା ଯେଉଁଟା ଆମେ ଯେତିକି ଭଗବାନଙ୍କ କାମ କରିବା ବା ଭଗବାନଙ୍କର ଭକ୍ତି କରିବା, ସେ ଭକ୍ତିଟାକୁ ଧର୍ମ କୁହାଯାଏ। ଧର୍ମ କଲେ ଆମେ ଭଗବତ ଧାମ ବୈକୁଣ୍ଠକୁ ଯିବା, ପୁଣ୍ୟ କଲେ ସ୍ୱର୍ଗକୁ ଯିବା। ସ୍ୱର୍ଗଲୋକ ବୋଇଲେ ବ୍ରହ୍ମଲୋକ ପର୍ଯ୍ୟନ୍ତ ତାକୁ ସ୍ୱର୍ଗଲୋକ କୁହାହେଇଛି। ଆମେ ଯଦି ଅନ୍ୟମାନଙ୍କର ଉପକାର କରିବା, ତାକୁ ଆମେ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଯିବା। ପ୍ରକୃତର ଶ୍ରେଷ୍ଠ ପରୋପକାର କ'ଣ ନା ଆମେ ହେଉଛେ ଜଣେ ଜୀବ, ଅନ୍ୟ ଗୋଟେ ଜୀବ। ଆମେ ଅନ୍ୟର ଜୀବର ଶରୀରକୁ ସେବା କରିବା କି ତାର ଆତ୍ମାର ସେବା କରିବା? ଆତ୍ମାର କଲ୍ୟାଣ ଯେଉଁଟା କୁହାହେଇଛି ଆତ୍ମକଲ୍ୟାଣ। ଆତ୍ମକଲ୍ୟାଣ ଆଉ ଶରୀର କଲ୍ୟାଣ। ଶରୀର କଲେ ଆମେ ଶରୀରର କିଛି ଆବଶ୍ୟକତା ତାର ଅଛି, ତାକୁ ପୂରଣ କଲେ ସେଇଟା ହେଉଛି ଶରୀର କଲ୍ୟାଣ ହେଲା। କିନ୍ତୁ ଆତ୍ମାର କଲ୍ୟାଣ, ଆତ୍ମା ଆମେ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଜନ୍ମ ହେଉଛେ, ମରୁଛେ,